ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ସତରେ ଦୁଇ ଦିନର ଏ ଜୀବନକୁ ଭରସା କରିବା କାଠିକର ପାଠ। ତଥାପି ଏ ମନ ବୁଝିକି ବି ବୁଝେ ନାହିଁ। ପ୍ରତିଦିନ ରଚି ଚାଲେ ମୋହମାୟା। ଜୀବନର ଅର୍ଥ କ'ଣ କିଏ କେବେ ବୁଝିଛି ତ କିଏ ବୁଝିକି ବି ଅବୁଝା। ଏ ସଂସାରକୁ ଆସିଛେ ମାନେ ଦିନେ ନା ଦିନେ ବିଦାୟ ନେବା, ଏ କଥା ସତ ଆମେ ସଭିଏଁ ଜାଣିଛେ। ହେଲେ ଏମିତି ଠିଆ ଠିଆରେ ଭଲ ମଣିଷଟାର ଯଦି ପିଣ୍ଡରୁ ପ୍ରାଣ ଚାଲିଯିବ, ତାହେଲେ ଏ ସତକୁ କିଏ ବା ସହଜରେ ଗ୍ରହଣ କରିପାରିବ? ସେଦିନ ଥିଲା ଜାନୁଆରୀ 26 ତାରିଖ। ସାରା ଦେଶ ପାଳୁଥିଲା 76ତମ ସାଧାରଣତନ୍ତ୍ର ଦିବସ। ଖୁସିର ଦିନରେ ସବୁଠି ଜାତୀୟ ପତାକା ଉତ୍ତୋଳନ କରିବାରେ ସମସ୍ତେ ଥିଲେ ବ୍ୟସ୍ତ। ଏହି ଅବସରରେ ହଠାତ୍ ଘଟିଥିଲା ଏକ ଅଭାବନୀୟ ଘଟଣା। ସାଧାରଣତନ୍ତ୍ର ଦିବସ ଅବସରରେ ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଟଳି ପଡ଼ିଥିଲେ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ। ଆଉ ଦେଖୁ ଦେଖୁ ଛାଡ଼ି ଯାଇଥିଲା ତାଙ୍କ ପ୍ରାଣ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ କଳିଙ୍ଗା ଉଚ୍ଚ ବିଦ୍ୟାଳୟରେ ଘଟିଥିଲା ଏହି ଦୁଃଖଦ ଘଟଣା। ଏହି ବିଦ୍ୟାଳୟରେ ଦୀର୍ଘ 38 ବର୍ଷ ଧରି ଶିକ୍ଷକତା କରିଆସୁଥିଲେ ଅରୁଣ କୁମାର ତ୍ରିପାଠୀ। କିଛି ମାସ ପୂର୍ବେ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନେଇଥିଲେ। ଯେଉଁଦିନଠାରୁ ପ୍ରଧାନ ଶିକ୍ଷକର ଦାୟିତ୍ୱ ନେଇଥିଲେ, ସେହିଦିନଠାରୁ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ରାଜ୍ୟ ତଥା ବ୍ଲକ ସ୍ତରରେ ବହୁ ଆୱାର୍ଡ ଆଣି ଚାଲିଥିଲେ। ଜଣେ ମେଳାପୀ ଏବଂ ଆଦର୍ଶ ଶିକ୍ଷକ ଭାବେ ତାଙ୍କର ଭାରି ନାଁ ଥିଲା। ଆଉ ଦିନ କେଇଟା, ଅର୍ଥାତ୍ ଆସନ୍ତା ଜୁନ୍ ମାସରେ ନିଜ ଚାକିରିରୁ ଅବସର ନେଇଥାନ୍ତେ। ଅବସର ପରେ ନିଜ ପରିବାର ତଥା ସାଙ୍ଗସାଥୀଙ୍କ ସହ ହସ ଖୁସିରେ ଜୀବନଟା ଅତିବାହିତ କରିଥାନ୍ତେ। ହେଲେ ନିୟତି କିଛି ଅଲଗା ଲେଖିଥିଲା ତାଙ୍କ ପାଇଁ। ଚାକିରିରୁ ଅବସର ନେବା ପୂର୍ବରୁ ଜୀବନ ଯାତ୍ରାରୁ ଅବସର ନେଇଗଲେ ଅରୁଣ ସାର୍। ଗତ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ନିଜ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ପ୍ରଧାନ ଶିକ୍ଷକ ଅରୁଣ କୁମାର ତ୍ରିପାଠୀ। ଖବର ପାଇ ସମାଜସେବୀ ଆମନଚନ୍ଦ୍ର ନାୟକ ଏବଂ ଶିକ୍ଷକମାନେ କଳିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଜି ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ସାର୍ଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହକର୍ମୀଙ୍କ ସହ ବିଦ୍ୟାର୍ଥୀମାନେ। ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ବି ନିସ୍ତବ୍ଧ। ତେବେ ଯାହା ସୂଚନା ମିଳିଛି, ଜି ଉଦୟଗିରିରେ ନିଜ ପତ୍ନୀ ଏବଂ ଝିଅଙ୍କ ସହ ଭଡ଼ା ଘର ନେଇ ରହୁଥିଲେ ଅରୁଣ ସାର୍। ଏବେ ସାର୍ଙ୍କର ଏଭଳି ଅଚାନକ ମୃତ୍ୟୁ ପରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ସେହି ଦିବସଟିକୁ ସୁଚାରୁ ରୂପେ ପାଳନ କରିଥିଲେ, ପତାକା ଉତ୍ତୋଳନ କରିଥିଲେ। ଏହାପରେ କିଛି ସମୟ ପରେ ସାର୍ କିଛି ଅସୁସ୍ଥ ଅନୁଭବ କଲେ। ଏହାପରେ ଆମେ ସାର୍ଙ୍କୁ ତୁରନ୍ତ ହିଁ ମେଡ଼ିକାଲ, କଳିଙ୍ଗାର ସ୍ଥାନୀୟ ମେଡ଼ିକାଲକୁ ଆମେ ନେଇଥିଲୁ। ତାପରେ ଆମ୍ବୁଲାନ୍ସ ଯୋଗେ ଆମେ ଉଦୟଗିରି ମେଡ଼ିକାଲକୁ ନେଲୁ। ଉଦୟଗିରି ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କଲେ। ଏହି ଖବର ପାଇଲା ପରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଆମେ ସମସ୍ତେ ଦୁଃଖରେ ମର୍ମାହତ ହୋଇପଡ଼ିଲୁ। ଏଭଳି ଜଣେ ଶିକ୍ଷକଙ୍କୁ ଆମେ ହରାଇ ଆମ ସ୍କୁଲ ଶ୍ରୀହୀନ ହୋଇଗଲା।
ଏହି ଦୁଃଖଦ ଖବରରେ ଆମର ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ମର୍ମାହତ। ସେ ଏ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ଜଗେଇକି ଥିଲେ। ସେ ଜଣେ ମାତ୍ର ସ୍ଥାୟୀ ଶିକ୍ଷକ ଥିଲେ ଏଠି। ସେ ପ୍ରଧାନ ଶିକ୍ଷକ ତଥା 200 ଛାତ୍ରଛାତ୍ରୀଙ୍କର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ମଧ୍ୟ ନିର୍ବାହ କରୁଥିଲେ। ଆମେ ଏଭଳି ଜଣେ ଶିକ୍ଷକଙ୍କ ହରେଇଛୁ, ଆମେ ସେଥିପାଇଁ ବହୁତ ମର୍ମାହତ। ବର୍ତ୍ତମାନ ସ୍ଥାୟୀ ଶିକ୍ଷକ ଏହି ଅନୁଷ୍ଠାନରେ କେହି ନାହାନ୍ତି। ତେଣୁ ଏ ଦିଗରେ ପ୍ରଶାସନ ପଦକ୍ଷେପ ନେବେ ବୋଲି ଆମେ ଅନୁରୋଧ କରୁ।
ଗତ 6 ମାସ ହେବ ସାର୍ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ସେଇ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଅବସ୍ଥାରେ ସେ ଆମ ସ୍କୁଲ ପାଇଁ ଏବଂ କଳିଙ୍ଗା ପାଇଁ ବହୁତ ଗୌରବ ଆଣିଛନ୍ତି। ଆଉ ସେ ଭିତରୁ ମୁଁ କହିବି, ଆମର ସେ 6 ମାସ ଭିତରେ ସେ ଜିଲ୍ଲା ସ୍ତରୀୟ ଆମର ବିଜ୍ଞାନ ମେଳା କାର୍ଯ୍ୟକ୍ରମକୁ ଆମ ପିଲାମାନେ ସିଲେକ୍ଟ ହେଇକି ଯାଇଥିଲେ। ତାପରେ ପରେ ଆମର ଜନଜାତି ଗୌରବ ଦିବସରେ ମଧ୍ୟ ସିଲେକ୍ଟ ହେଇଥିଲେ।
ଆଉ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମଧ୍ୟ ପିଲାମାନେ ଆମର ସିଲେକ୍ଟ ହେଇକି ଯାଇଥିଲେ। ତାପରେ ଆମର ଷ୍ଟେଟ୍ ଲେଭେଲ୍ କଳା ଉତ୍ସବ, ରାଜ୍ୟସ୍ତରୀୟ କଳା ଉତ୍ସବ, ସେଠୁକୁ ମଧ୍ୟ ଯାଇଥିଲେ ଏବଂ ଜନଜାତି ଉତ୍ସବକୁ ମଧ୍ୟ ପିଲାମାନେ ଯାଇ ଭାଗ ନେଇଥିଲେ ଏବଂ କୃତିତ୍ୱ ହାସଲ କରିଥିଲେ। ଏଭଳି ଶିକ୍ଷକକୁ ହରେଇ ଆଜି ଆମେ ବହୁତ ଦୁଃଖିତ।
ସ୍କୁଲକୁ ଆସିଲା ପରେ କଳିଙ୍ଗର ଏଇ ଯେଉଁ ଆମର ଫ୍ଲାଗ ହୋଏଷ୍ଟିଂ କାମ ଥିଲା, ଫ୍ଲାଗ ହୋଏଷ୍ଟିଂ ଜାନୁୟାରୀ 26 ପାଳନ କଲା ପରେ ସେଟା ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ତାଙ୍କୁ ଆମର କିଛି ଛାତ୍ର ଏବଂ ଯୁବ ସମାଜସେବୀ କେତେ ଜଣ ମେଡ଼ିକାଲ ନେଇଯାଇଥିଲେ, କଳିଙ୍ଗା ସ୍ଥାନୀୟ ମେଡ଼ିକାଲକୁ ନେଇଯାଇଥିଲେ। ହଠାତ୍ ମେଡ଼ିକାଲ ଯିବା ଭିତରେ ସାର୍ଙ୍କର ଅତ୍ୟଧିକ ଦେହ ଖରାପ ହେବା ସତ୍ତ୍ୱେ ତାଙ୍କୁ ଜିଉଦେଇକିରି ସ୍ଥାନାନ୍ତରିତ ହେବା ସମୟରେ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ଏଇ ଦୁଃଖଦ ବିଷୟଟା ଆମ ହାଇସ୍କୁଲ ପାଇଁ ଏବଂ ଆମ କଳିଙ୍ଗାବାସୀ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଏକ ବହୁତ ଦୁଃଖଦ ଘଟଣା।
ତେବେ ଘଟଣା ପରେ ଅରୁଣ ସାର୍ଙ୍କ ମୃତ ଶରୀରକୁ କଳିଙ୍ଗାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସନ୍ଧ୍ୟାରେ କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଏହାପରେ ପରିବାର ଲୋକେ ମରଶରୀରକୁ ସତ୍କାର ପାଇଁ ନିଜ ଗ୍ରାମ ବ୍ରହ୍ମପୁର ନେଇଥିଲେ। ସେଠାରେ ପୈତୃକ ଗ୍ରାମରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।